ନୂଆପଡ଼ାବାସୀ ଯିଏ ଯାଆନ୍ତୁ, ଯିଏ କରନ୍ତୁ, ମୋର ବିଶ୍ୱାସ ନୂଆପଡ଼ାବାସୀ ମାନସିକ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। କିଏ ଯାଇକି ପ୍ରଚାର କରିଦେଲେ, କହିଦେଲେ, କ'ଣ ସେମାନେ ଜାଣୁନାହାନ୍ତି? ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ନୂଆପଡ଼ାରେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କାହାକୁ ଭୋଟ ଦେବାକୁ ପଡ଼ିବ। ଇଭିନ୍ ଜୟ ଢୋଲକିଆ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ କ'ଣ ବୁଝିନାହାନ୍ତି? ସେ କାହିଁକି? ସେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ରହିବି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ କରିପାରିବି। ଏକଥା କ'ଣ ସେ ଉଦ୍ବୋଧ କରିନାହାନ୍ତି? ସେ କ'ଣ ପାଇଁ ଆସିଲେ? ସିଏ ଏଇଥିପାଇଁ ଆସିଛନ୍ତି ଯେ ମୋତେ ବିକାଶ କରିବାର ଅଛି ନୂଆପଡ଼ାରେ, ମୋତେ ବିକାଶ ଏଇଠି କରିପାରିବି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଆଜିର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମିଶିକି ନୂଆପଡ଼ାରେ ବିକାଶ ହେଇପାରିବ। ସବୁ ଲୋକ ବି ଜାଣିଛନ୍ତି କେଉଁଠି ବିକାଶ ହେଉଛି, ସାଧାରଣ ଲୋକଙ୍କର ବିକାଶର କଥା କେଉଁଠି ସମ୍ଭବ, ସେ କଥା ଆଜି ଲୋକ ତ ଆଉ କେହି ବୁଝା ନାହାନ୍ତି। ଚାଷୀର କଥା କୁହନ୍ତୁ, ସବୁ କଥା କୁହନ୍ତୁ। ମୁଁ ଯେହେତୁ ଇଲେକ୍ସନ୍ ଅଛି, ତା ଉପରେ ଅଧିକ କହିବାକୁ ମୁଁ ଚାହେଁ ନାହିଁ। ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଆମେ ଅଧିକ ତା ବିଷୟରେ ମୁଁ କହିବି ନାହିଁ। ଖାଲି ଏତିକି କଥା ଯେ ନୂଆପଡ଼ାର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଚାଷୀ ଭାଇମାନେ ସମସ୍ତେ ବୁଝି ସାରିଛନ୍ତି ବିକାଶ କେଉଁ ସରକାର କରୁଛି। ସେଟା ସିଏମ୍ ଦେଖନ୍ତୁ, ସିଏମ୍ ଆଜି ନୁହେଁ, ଆପଣ ପଚାରନ୍ତୁ ବିଗତ ଦିନରେ ଯେଉଁମାନେ ସିଏମ୍ ଥିଲେ କେତେଥର ନୂଆପଡ଼ା ଯାଇଥିବେ। ଆମ ସିଏମ୍, ଆମ ଲୋକପ୍ରିୟ ସିଏମ୍ କେତେଥର ନୂଆପଡ଼ା ଯାଇଥିବେ ଆପଣ ବୁଝି ଦିଅନ୍ତୁ, ଆପଣ ଜାଣିଯାଆନ୍ତୁ। ତେଣୁ ସିଏମ୍ ଯେବେ ତାଙ୍କର ଇଚ୍ଛା ହେବ ସେ ଯିବେ, ସେମିତି କିଛି ନାହିଁ। ସିଏମ୍ ତ ଅଲରେଡ଼ି, ସେ ତ ଇଲେକ୍ସନ୍ ହେବ ବୋଲି କଥା ନଥିଲା, ତା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠି। ତେଣୁ ଇଏ ହେଉଛି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ, ଆଉ ସିଏ ବିକାଶ କରିବା ପାଇଁ ଯେତେବେଳେ ବି ଯାଇପାରିବେ।